ଲୋକଙ୍କୁ ବିଶୁଦ୍ଧ ପାଣି ମିଳିବ ବୋଲି ସରକାରଙ୍କର କେତେ ଯୋଜନା, ହେଲେ ତାହା କେତେ ବାସ୍ତବରେ ଫଳପ୍ରଦ ତାହା ଗ୍ରାଉଣ୍ଡରେ ଜଳ ଜଳ ହୋଇ ଜଣାପଡ଼ିଯାଉଛି। ଖରାଦିନ ଆସିଲେ ତ ଏକଥା ପଦାରେ ହିଁ ପଡ଼ୁଛି। କେଉଁଠି ପ୍ରକଳ୍ପ ଥାଇ କାମରେ ଲାଗୁନି ତ ଆଉ କେଉଁଠି ଚାଲିଛି ଅଣଦେଖା। ଭଦ୍ରକ ଏବଂ କୋରାପୁଟରୁ ଦେଖନ୍ତୁ ଜଳ କଷ୍ଟର ଦାରୁଣ ଚିତ୍ରକୁ। ଟାଙ୍କି ଅଛି, ପାଇପ୍ ବି ଅଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ ପାଣି ଆସୁନି। ଡହଡହ ଖରାରେ ବିକଳ ହେଉଥିବା ମଣିଷକୁ ପାଣି ଟୋପାଏ ମିଳିବ, ଲୋକଙ୍କର ପାନୀୟ ଜଳ ସଙ୍କଟ ଦୂର ହେବ, ଏମିତି କିଛି ଭାବି ଭଦ୍ରକ ରାହାଞ୍ଜ ପଞ୍ଚାୟତର ଅସୁରା ଗାଁରେ ତିଆରି ହେଲା ଟାଙ୍କି। ଲକ୍ଷାଧିକ ଟଙ୍କା ବ୍ୟୟରେ ଗତ 2 ବର୍ଷ ତଳେ ଏହି ପାଣି ଟାଙ୍କିର ଉଦ୍ଘାଟନ ବି ହେଲା। ହେଲେ ସେବେଠାରୁ ପାଣି କିନ୍ତୁ ଆସୁନି। ଠିକାଦାର ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କର ମନମାନି ଯୋଗୁଁ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି। ସେପଟେ ଯେଉଁଠି ପାନୀୟ ଜଳ ପ୍ରକଳ୍ପରେ ସମସ୍ୟା ଅଛି, ସେସବୁର ସମାଧାନ ହେବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଏବେ ବି ଗରମ ଦିନ ଆସିଲାଣି, ଗୋରୁ ଗାଈ ଛେଳି ସେମାନଙ୍କୁ ବି ପାଣି ଦରକାର, ଆମେ ବି ତାଙ୍କୁ ବି ଦେଇପାରୁନୁ। ବଡ଼ ବଡ଼ ଟାଙ୍କି ବି ବସେଇ ଦେଇଛନ୍ତି, କାହା ପାଇଁ ବସେଇଛନ୍ତି? ଆମ ପାଇଁ ବସେଇଛନ୍ତି। ବସେଇଲା ପରେ ବି ସୁଦ୍ଧା ଆମେ ଯଦି ପାଣି ନ ପାଇପାଇଲୁ ତାହେଲେ ଲାଭ କ'ଣ?
ଯେଉଁଠି ବି ରିକ୍ୱାୟାର୍ଡ଼ ହେଉଛି, ଇମିଡ଼ିଏଟଲି ତାକୁ ରିପେୟାର ଟେକଅପ୍ କରାଯାଉଛି। ଆମର ଯେଉଁ ପବ୍ଲିକ୍ କଂଗ୍ରିଗେସନ୍ ପଏଣ୍ଟସ୍ ଅଛି, ଇଏ ଅଛି, ସବୁ ଜାଗାରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆଭେଲେବଲ୍ କରାଯିବ ବିଭିନ୍ନ ମାଧ୍ୟମରେ। ଇଭନ୍ ଆମର ଯେଉଁ ପଶୁ ଅଛି, ବୁଲା ପଶୁ ଅଛି, ତାଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଉଛି।
ଆଉ ଏ ଦେଖନ୍ତୁ, ପାଇପ୍ ଅଛି, ଓଭରହେଡ୍ ଟାଙ୍କି ଅଛି, ତଥାପି ପାଣି ଆସୁନି। ଲୋକେ ବାଧ୍ୟ ହୋଇ ଚୁଆ ଆଉ କୂଅରୁ ଏମିତି ପାଣି ନେଉଛନ୍ତି। କୋରାପୁଟ ଲମତାପୁଟ ବ୍ଲକର ପାହାଡ଼ ଘେରା ସାନ ସଗର ଗାଁର 70ରୁ ଅଧିକ ପରିବାର କୂଅରୁ ଏମିତି ପାଣି ନେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଏବଂ ପୁରା ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ତେଣୁ ପାଣି ପାଇଁ ମହିଳାମାନେ ସକାଳୁ ଏହି କୂଅ ପାଖରେ ଭିଡ଼ ଜମାନ୍ତି। ସୋଲାର ପ୍ରକଳ୍ପ ଅଛି, ହେଲେ ସେଠି ବି କେତେବେଳେ ପାଣି ଆସୁଛି ତ ଆଉ କେତେବେଳେ ନାହିଁ।
ପାଣି ବାହାରିଲାନି, କମ୍ ବାହାରିଲାନି, ଅଳ୍ପ ଅଳ୍ପ ବାହାରିଲାନି, ସେ ପାଣି ଗୋଲା ହେଇଗଲାନି। ଗୋଲା ପାଣି ନେଇକରି ଆମେ କାଇଟା କରିବୁ? ଆମେ ଲୋକମାନର କେମିତି ବଞ୍ଚିବୁ? ପାଣି ନେଲେ ଆମେ କେମିତି ବଞ୍ଚିବୁ? କି ଗୋରୁ ଗାଈ ମିଶା କେମିତି ବଞ୍ଚିବା? କେମିତି ବୁଲି ଖାଇକରି ଆଇବା?
ନାଇଁ, ଦେଖନ୍ତୁ, ସେଇଟା RWSS ତରଫରୁ ହେଇଥାଇପାରେ କିମ୍ବା ଆମ ପଞ୍ଚାୟତ ତରଫରୁ ହେଇଥାଇପାରେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ତ ଜାଣିନି। କିନ୍ତୁ ସେ ସମ୍ବନ୍ଧରେ କିଛି ଅଭିଯୋଗ ବି ମୋ ପାଖେ ଆସିନି, ସେଥିପାଇଁ ମୁଁ ଜାଣିନି। ଆପଣଙ୍କ ଥ୍ରୁରୁ ଜାଣିବାକୁ ପାଇଲି। ମୁଁ ନିହାତି ଭାବରେ ଯଦି ସେମିତି କିଛି ତାକୁ ରିପେୟାର କଲେ ହେଇଯିବ, ସାଙ୍ଗେ ସାଙ୍ଗେ ଆମେ ରିପେୟାର କରିବା ବ୍ୟବସ୍ଥା କରିବୁ।
ଖରାଦିନ ଆସିଲେ ପ୍ରତିବର୍ଷ ଲୋକେ ପାଣି ପାଇଁ ହଇରାଣ ହୁଅନ୍ତି। ସରକାରୀ ସ୍ତରରେ ଅନେକ ଯୋଜନା, ହେଲେ ପାଣି ଭଳି ମୌଳିକ ସୁବିଧା କ'ଣ ପାଇବାକୁ ଆମେ ହକଦାର ନୁହେଁ କି? ଭଦ୍ରକରୁ ପାର୍ଥସାରଥୀ ନାୟକ, ଲମତାପୁଟରୁ ଜଗଜ୍ଜୀବନ କାଜିମଙ୍କ ରିପୋର୍ଟ, ଓଟିଭି।